ଆପଣମାନଙ୍କୁ ଆମର କ୍ଲାସ୍ 36 କୋଚିଂ ସେଣ୍ଟର ଥ୍ରୁରୁ ଆପଣମାନଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଏକ ଅଭିନବ ପ୍ରୟାସ କରିବା ପାଇଁ ପ୍ରୟାସ କରୁଛୁ, ଯାହାକି ଦୀର୍ଘ ୱାନ୍ ଇୟର୍ ଆମେ ପ୍ରୋଗ୍ରାମ ରଖିଥିଲୁ ଷ୍ଟାର୍ଟ କରିବା ପାଇଁ କିଛି ପିଲାମାନଙ୍କ ପାଇଁ, ଯେମିତିକି ଏଜୁକେସନ୍ ଗୋଟେ ଏଫୋର୍ଡେବଲ୍ ପ୍ରାଇସ୍ରେ ଆମେ ପିଲାମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିପାରିବୁ। ଆଉ ଆମର ଏଇ କୋଚିଂ ସେଣ୍ଟର ପିଲାମାନଙ୍କ ପାଇଁ ଏକ ପ୍ରୟାସ କରିଛି, ଯାହାକି ଟୋଟାଲ 10th class ପାଇଁ ଫ୍ରି ଏଜୁକେସନ୍ ଦିଆଯିବ, ଯାହାକି ବହୁତ କମ୍ ମିନିମମ୍ ପ୍ରାଇସ୍, ଯାହାକି ପ୍ରତ୍ୟେକ କ୍ଲାସ୍କୁ ବା ଗୋଟିଏ କ୍ଲାସ୍ ପିଛା ଟଙ୍କେ 50 ପଇସାରେ ଆମେ ଆରମ୍ଭ କରିବା ପାଇଁ ପ୍ରୟାସ କରୁଛୁ। ଆଉ ଏଇ କୋଚିଂ ସେଣ୍ଟରର ସ୍ପନ୍ସର ଆମର ଯେଉଁ କ୍ଲାସ୍ 360 କରୁଛି, ତା ନୂଆ ନାଁ ହେଉଛି ଆମ ଗାଁ ପାଠଶାଳା। ଆଉ ଏଇ ଆମ ଗାଁ ପାଠଶାଳାରେ ପ୍ରତ୍ୟେକ ପିଲା ଯିଏ ଇଚ୍ଛୁକ ଅଛନ୍ତି ଆଉ ସମସ୍ତ ପାଇଁ ଓପେନ୍ ଅଛି, ଆସିକି ଆମର ଏଫୋର୍ଡେବଲ୍ ଏବଂ ନ୍ୟୁ ଥଟ୍ ସହିତ, ନ୍ୟୁ ଏଜୁକେସନ୍ ସହିତ ଆଉ ନୂଆ ଜୀବନର ନୂଆ ଆଲୋକ ସହିତ ଆରମ୍ଭ କରିବେ। ସେଥିପାଇଁ ଆମର ଗୋଟେ ନୂଆ, ଯେଉଁଟାକି ନୂଆ ଲୋଗୋ ମଧ୍ୟ ଆମେ ପ୍ରୟାସ କରୁଛୁ, ଆମ ଗାଁ ପାଠଶାଳା। ଏବଂ ଏଥିରେ କିଛି ମୋଟିଭେସନ୍ ବି ଅଛି, କିଛି ମୋଟୋ ବି ତାର ଲକ୍ଷ୍ୟ ଅଛି। ଆଉ ଏଥିରେ ଆମର ଯେଉଁ କୋର୍ଡିନେସନ୍ ହିସାବରେ ମଧ୍ୟ ବି ଆମର ବହୁତ ପିଲା ବି ଯୋଗଦାନ ଦେଇଛନ୍ତି। ଆଉ ଆମର ମୁଖ୍ୟ ପ୍ରେସିଡେଣ୍ଟ ହିସାବରେ ଆମେ ସନ୍ତୋଷକୁ ବାଛିଛୁ, ଯିଏକି ତାଙ୍କର ଡିରେକ୍ସନରେ ଚାଲିବ। ଏବଂ ଭାଇସ୍ ପ୍ରେସିଡେଣ୍ଟ ଆମେ ଉତ୍ତମ ପ୍ରଧାନକୁ ରଖିଛୁ। ଆଉ ଏଥିରେ ସମ୍ପାଦକ ହିସାବରେ ମୁଁ ନିଜେ ଅଛି, ଆଉ ସହଯୋଗ ହିସାବରେ ମନୋଜ ରାଉତ ଅଛନ୍ତି, ଆଉ ଚିତ୍ରସନ ଗୌଡ଼, ଚନ୍ଦନ ଓ ସାଗର ଅଛନ୍ତି, ଆଉ ଆମ କ୍ଲାସର ସମସ୍ତ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯାହାକି ଅନେକ ଦିନ ଭିତରେ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ଟ୍ୟୁସନ୍, 2000 ଷ୍ଟାର୍ଟ କରିଥିଲୁ, ଆଜିକି 10 ବର୍ଷ। 10 ବର୍ଷର ପରିଶ୍ରମ ଭିତରେ ଆମେ ବହୁତ କିଛି ଶିଖିଛୁ। ପିଲାମାନେ ଆମକୁ ବହୁତ କିଛି ଶିଖେଇଛନ୍ତି, ପିଲାମାନଙ୍କୁ ମଧ୍ୟ ଆମେ ବହୁତ କିଛି ଶିଖେଇଛୁ। ଆଉ ଆମ ନିଜର ସ୍ୱପ୍ନ ଥିଲା କିଛି କରିବା ପାଇଁ, ଆଉ ଗୋଟେ ସୁଇଟେବୁଲ୍ ଟାଇମ୍ ବି ଆମେ ଅପେକ୍ଷା କରିଥିଲୁ, କିନ୍ତୁ ଟାଇମ୍ ନଥିଲା। ଟାଇମ୍କୁ ଆରେଞ୍ଜମେଣ୍ଟ କରିବା ପାଇଁ ଭାବିଲୁ ଯେ ନା, ଡିସାଇଡ୍ କରିଛୁ ଯେ ଏଇଟା ହେଉଛି ଆମ ପାଇଁ ସୁଇଟେବୁଲ୍ ଟାଇମ୍। ଆଉ ଏଇ ଟାଇମ୍ରେ ଆମେ ପିଲାମାନଙ୍କ ପାଇଁ ଗୋଟେ ଏଫେକ୍ଟେବୁଲ୍ ଦେବା, ପ୍ରତ୍ୟେକ ପିଲା କେମିତି ଏଜୁକେସନ୍ ପ୍ରୋଭାଇଡ଼ କରିପାରିବେ। ଆଉ ଏପ୍ରିଲ 1, ଯେଉଁଟାକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନର ଏକ ଭୂମିକା ହେଇଥିଲା, ଓଡ଼ିଶା ଏକତ୍ରିତ ହେଇଥିଲା ଆଉ ସାରା ଓଡ଼ିଆ ଜାତି ପାଇଁ ଏକ ଗର୍ବ ଗୌରବ ହେଇଥିଲା। ଆଉ ଏପ୍ରିଲ 1ରୁ ହିଁ ଆମେ ଆଜି ଶୁଭାରମ୍ଭ କରିଛୁ। ଆଉ ପ୍ରତ୍ୟେକ ପିଲାମାନଙ୍କୁ ଏଇ କୋଚିଂ ସେଣ୍ଟର ଓପେନ୍ ଅଛି, ଆସିକି ଯୋଗାଯୋଗ କରିପାରିବେ। ଆଉ ବ୍ରାଇଟ୍ ଏଜୁକେସନ୍ ଯେଉଁ କୁହାଯାଏ ଆମର ରାଇଟ୍ ଏଜୁକେସନ୍ ବ୍ରାଇଟ୍ ଫ୍ୟୁଚର, ସଠିକ୍ ଶିକ୍ଷା ସଠିକ୍ ଭବିଷ୍ୟତ। ଖାଲି ଶିକ୍ଷା ନୁହେଁ, ତା ସହିତ ମୋରାଲିଟି, ନୈତିକତା ବା ଆମେ ସମାନୁବର୍ତ୍ତିତା, ଅନୁଶାସନ ସବୁକିଛି ଶିଖିବା ପାଇଁ ଆମେ ପ୍ରୟାସ କରିବୁ। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏଇ ସେୟାର କରନ୍ତୁ ଆଉ ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚନ୍ତୁ ଯେ ପ୍ରତ୍ୟେକ ଯେମିତି ଲୋ ଇନକମ୍ କାଟାଗୋରୀ ହଉ କି ହାଇ ଇନକମ୍ କାଟାଗୋରୀ, କୌଣସି କାଟାଗୋରୀ ଅନୁଯାୟୀ ଆମେ ଡିଭାଇଡେସନ୍ କରିନୁ, ପ୍ରତ୍ୟେକ ପିଲାକୁ ଆମେ ଇନକ୍ଲୁଡ଼ିଂ କରିଛୁ। 10th କ୍ଲାସ୍କୁ ଆସନ୍ତୁ ଆଉ ଆମ କ୍ଲାସ୍ 360 ଯେଉଁ କୋଚିଂର ନୂଆ ଯେଉଁ ଆରମ୍ଭ ହେଇଛି ଆମ ଗାଁ ପାଠଶାଳା, ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ତିଆରି କରୁଛି। ବାଲୁକେଶ୍ୱର ହାଇସ୍କୁଲ ମାଧ୍ୟମରେ ଯେଉଁ ଟପ୍ ର୍ୟାଙ୍କ ସହିତ, ଟପ୍ ଏଜୁକେସନ୍ ସହିତ ଏଇ କୋଚିଂ ସେଣ୍ଟର ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ପ୍ରୋଭାଇଡ଼ କରିବୁ, ଆମେ ପ୍ରାୟତଃ ଚେଷ୍ଟା କରିବୁ ଆପଣଙ୍କୁ ସଠିକ୍ ଏଜୁକେସନ୍ ଦେବେ। ଏଇ କୋଚିଂ ଯେଉଁ ଆମ ଗାଁ ପାଠଶାଳା ଅଛି, ଯାହାକୁ ଆମେ ଆଜି ଏଇ ଷ୍ଟେଜରେ ପହଞ୍ଚେଇଛୁ, ଯାହାଦ୍ୱାରା ଆମେ ଅନୁପ୍ରାଣିତ ହେଇଛୁ, ବିଶେଷ କରି ଆମ ଶିକ୍ଷକ ଭଗବାନ ସାର୍ ଏବଂ ଆମ ସ୍କୁଲ ଶିକ୍ଷକ ରୋହିତ ସାର୍ ଏବଂ ସଞ୍ଜୟ ସାର୍ଙ୍କୁ ଧନ୍ୟବାଦ ଦେବୁ, ଯାହାଦ୍ୱାରା ଆମେ ଅନୁପ୍ରାଣିତ ହେଇ ଆଜି এই କାର୍ଯ୍ୟକ୍ରମ ଆମେ ଆରମ୍ଭ କରିପାରିଛୁ। ସେମାନଙ୍କର ଅଭିଦାନ ଆଉ ସେମାନଙ୍କ ପ୍ରେରଣା ଆମକୁ ଆଜି ଷ୍ଟେପ୍ରେ ପହଞ୍ଚି ପାରିଛି। ତା ସହିତ ଏଇ ଯେଉଁ ଲୋଗୋ ଅଛି ଆମ ଗାଁ ପାଠଶାଳା, ଏଇ ଯେଉଁ ଲୋଗୋ ଭିତରେ ଆମ ଗାଁର ଥଟ୍ ହେଉଛି ମାଟି ସହିତ ଜଡ଼ିତ, ଆଉ ପ୍ରତ୍ୟେକ ପିଲା ମାଟି ସହିତ କିଭଳି ଜଡ଼ିତ ରହିବେ। ଆଉ ଏଇ ଯେଉଁ ଡିଜାଇନ ପାଇଁ ମୁଁ ନାଁ ଦେଇଥିଲି ବଟ୍ ଆମ ଗାଁ ପାଠଶାଳା, ବଟ୍ ଆକୁ ଡିଜାଇନ ଯେଉଁମାନେ କରିଥିଲେ, ରିପ୍ରେଜେଣ୍ଟେସନ କରିଥିଲେ, ସନ୍ତୋଷ ସାର୍ କରିଥିଲେ। ସନ୍ତୋଷ ସାର୍ ଡିଜାଇନ ବନେଇଥିଲେ। ଆଉ ଡିଜାଇନ ବନେଇବା ସହିତ ଯେଉଁମାନେ ଗ୍ରାଫିକ୍ ଦେଇଥିଲେ, କମ୍ପ୍ୟୁଟରାଇଜେସନ, ଫଟୋଗ୍ରାଫର ଦୀପକ ଆଣ୍ଡ ସିଲୁ ଦେଇଥିଲେ, ସେମାନେ ମଧ୍ୟ ଆମ ଗାଁ ପାଠଶାଳା ଥ୍ରୋରୁ ସେମାନଙ୍କୁ ଅଶେଷ ଧନ୍ୟବାଦ। ତା ସହିତ ଆମେ ଏଥିରେ ଯେଉଁ ମେନ୍ ଅଛି, ଧନ୍ୟବାଦ ସହିତ ଆମେ ଦେବୁ ଯେ ପ୍ରତ୍ୟେକ ପିଲାମାନଙ୍କ ସହିତ। ତା ପୂର୍ବରୁ ଆପଣମାନଙ୍କୁ ବିଶେଷ କିଛି ମୁଁ କହିବା ପାଇଁ ଚାହିଁବି, ଯେଉଁଟାକି ଆମ ଟ୍ୟୁସନ ଯେଉଁ ମୋଟୋ ଅଛି, ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ସହିତ ପିଲାମାନେ ଚାଲିବେ। ସେ ମୋଟୋକୁ ସନ୍ତୋଷ ସାର୍ ପଢ଼େଇକି ଆପଣଙ୍କୁ କହିବେ।
ଆମ ଗାଁ ପାଠଶାଳାର ମୁଖ୍ୟ ମୋଟୋ ହେଉଛି ଯେ ଆଦର୍ଶ ନୀତି ବାକ୍ୟ, ଅନୁଶାସନବର୍ତ୍ତିତା, ନିୟମାନୁବର୍ତ୍ତିତା, ଅନୁଶାସନ, ନୀତି ଓ ସିଦ୍ଧାନ୍ତ। ଏଇ ପାଞ୍ଚଟି ଲକ୍ଷ୍ୟକୁ ନେଇ ଆମେ ଆଗକୁ ବଢ଼ିବା ଓ ଆମ ଗାଁ ପାଠଶାଳାକୁ ବଢ଼ିବା କେମିତି।
ଅର୍ଥାତ ଆମ ଗାଁ ପାଠଶାଳା ହେଉଛି ମୋରାଲିଟି, ନୈତିକତା, ସାଂସ୍କୃତିକ ସହିତ କିଭଳି ପରିବେଶରେ ଆମେ ଖାପ ଖାଇ ଚଳିବା। ତା ସହିତ 2014ରୁ 2024 ଭିତରେ ଯେଉଁ ପିଲାମାନେ ଆମକୁ ସହଯୋଗ କରିଥିଲେ ବା 10 ବର୍ଷ ବିତିଗଲା, ଆଉ 10 ବର୍ଷ ଭିତରେ ଆମେ ଷ୍ଟାର୍ଟ କରିଛୁ। ଆଉ ଯେଉଁମାନେ କି ଏଇଟା ଗୋଟେ ପରିବାର ସହିତ ଅଛି କୋଚିଂ ସେଣ୍ଟର, ଆଉ ଏ ପରିବାର ସେମାନଙ୍କ ପାଇଁ ଗୋଟିଏ କୋଚିଂ ନୁହେଁ, ଗୋଟେ ପରିବାର ସହିତ ତୁଲ୍ୟ। ଆଉ ସେମାନେ ଆମ ଇମୋସନ ସହିତ ଜଡ଼ିତ ହେଇଛି। ଆଉ ସେଥିପାଇଁ 2014 2024 ଭିତରେ ଯେତେ ବି ଯାଇଛନ୍ତି, ସମସ୍ତେ ମଧ୍ୟ ବି ଆମର ଏଇ ଆମ ଗାଁ ପାଠଶାଳା ଶୁଭ ଅଭିନନ୍ଦନ, ଯେଉଁମାନେ କି ନିଜ ଜୀବନକୁ ଆରମ୍ଭ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଏ କୋଚିଂ ଓପେନ୍ ଅଛି, ଇଏ ଗୋଟେ ପରିବାର ସହିତ। ଆଉ ଆପଣମାନଙ୍କୁ ଅନୁରୋଧ ରହୁଛି, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତ ପାଖରେ ପହଞ୍ଚନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ବା ଆପଣମାନଙ୍କ ଯେଉଁମାନଙ୍କର ପାଖାପାଖି ପରିବାର ଭିତରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ କୁହନ୍ତୁ।
କୋଚିଂ ଆସିପାରିବେ, ଯେଉଁଥିରେ କି ଫ୍ରି ଅଫ୍ ଏଜୁକେସନ୍ ମେଟ୍ରିକ୍ ଚାଲିଛି। ତା ସହିତ 6, 7, 8, 9, 10th ମଧ୍ୟ, ନାଇନ୍ଥ ପର୍ଯ୍ୟନ୍ତ ଚାଲିଛି, ଏଫୋର୍ଡେବଲ୍ ପ୍ରାଇସ୍ ଚାଲିଛି। ଆସି ମଧ୍ୟ ବି କୋଚିଂ ସେଣ୍ଟର ଜଏନ୍ କରିପାରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।